କରୋନା ଟିକା ସମ୍ପୂର୍ଣ୍ଣ ନିରାପଦ ଏବଂ ବିପଦମୁକ୍ତ। କେବଳ ସେତିକି କାହିଁକି, ଭାରତରେ ପ୍ରସ୍ତୁତ ଏହି ଟିକାର ଗୁଣବତ୍ତା ରହିଛି। ଟିକା ନେବା ପାଇଁ ଯେଉଁମାନେ ଯୋଗ୍ୟ, ସେମାନେ ନିର୍ଭୟରେ ଟିକା ନିଅନ୍ତୁ ବୋଲି ବାର୍ତ୍ତା ଦେଇଛନ୍ତି ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ। ରାଜଭବନଠାରେ କରୋନା ଟିକାର ଦ୍ୱିତୀୟ ଡୋଜ୍ ନେବା ଅବସରରେ ଏହି ବାର୍ତ୍ତା ଦେଇଛନ୍ତି ମହାମହିମ ରାଜ୍ୟପାଳ।
Taken the second dose of Covaxin. And there is a rumor that it is not safe. And there will be pain, there will be fever after that. But nothing will happen. At the time of taking vaccine, I could not know when it is given. Therefore, I appeal to my brethren and sisters to take vaccine to fight out the menace of this COVID-19 pandemic. You have to maintain distance, you have to wear mask and take all precautionary measures because it is a deadly disease, and India, so far as this vaccine is concerned, is fighting with the menace of this COVID-19 pandemic is concerned, much ahead of the other countries. Andhra Pradesh has not lagged behind. It is also ahead of many of the states. So, it is absolutely safe, it is absolutely necessary for your health, for you, for your family and for the society. Therefore, without having no hesitation to take vaccine, and that is my appeal to my brothers and sisters of Andhra Pradesh.
ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଏବଂ ଆନ୍ଧ୍ରପ୍ରଦେଶର ପ୍ରଥମ ମହିଳା ଶ୍ରୀମତୀ ସୁପ୍ରଭା ହରିଚନ୍ଦନ ବୁଧବାର ରାଜଭବନଠାରେ କରୋନା ଟିକାର ଦ୍ୱିତୀୟ ଡୋଜ୍ ନେଇଛନ୍ତି। ଟିକା ନେବା ପରେ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି ପ୍ରକାଶ କରିଛନ୍ତି ମହାମହିମ। ଟିକା ନେବା ପରେ ବି କରୋନା ମୁକାବିଲା ପାଇଁ ମାସ୍କ ପିନ୍ଧିବା, ନିୟମିତ ହାତ ଧୋଇବା ଏବଂ ସାମାଜିକ ଦୂରତା ଭଳି ନିୟମ ମାନିବା ପାଇଁ ପରାମର୍ଶ ଦେଇଛନ୍ତି ଶ୍ରୀଯୁକ୍ତ ହରିଚନ୍ଦନ। ଟେଷ୍ଟିଂ, ଟ୍ରେକିଂ ଏବଂ ଟ୍ରିଟମେଣ୍ଟ ଭଳି କାର୍ଯ୍ୟକୁ ଆନ୍ଧ୍ରପ୍ରଦେଶ ସରକାର ତ୍ୱରାନ୍ୱିତ କରିବା ସହିତ କରୋନା ମୁକାବିଲା ପାଇଁ ଦୃଢ଼ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ପରିସ୍ଥିତି ଉପରେ ସରକାରଙ୍କ ତୀକ୍ଷ୍ଣ ନଜର ରହିଛି ବୋଲି ସେ କହିଛନ୍ତି। କୃଷ୍ଣା ଜିଲ୍ଲାର ଡିଏମ୍ଏଚ୍ଓ ଡକ୍ଟର ଏମ୍ ସୁହାସିନୀ ଏବଂ ତାଙ୍କ ଟିମ୍ର ତତ୍ତ୍ୱାବଧାନରେ ନ୍ୟୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ନର୍ସ ଝାନ୍ସୀ ମହାମହିମ ରାଜ୍ୟପାଳ ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସୁପ୍ରଭା ହରିଚନ୍ଦନଙ୍କୁ ଟିକାକରଣ କରିଥିଲେ। ରାଜ୍ୟପାଳଙ୍କ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ରମାକାନ୍ତ ଏବଂ ଡକ୍ଟର ଫାଇମା ରାଜ୍ୟପାଳଙ୍କ ଟିକାକରଣ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। Bureau report, Odisha Times.